ହୋଟେଲରେ ଥିଲେ ବାବୁସାନ ପ୍ରକୃତି। ଭେଟିବାକୁ ଯାଇଥିଲେ ଅଭିନେତ୍ରୀଙ୍କ ପରିବାର। ନ୍ୟୁଜ୍ 7 ହାତରେ ଏକ୍ସକ୍ଲୁସିଭ ଭିଡିଓ। ଚେନ୍ନାଇରୁ ଫେରିବା ପରେ ପ୍ରକୃତିଙ୍କୁ ପଚରାଉଚରା। ଅଭିଯୋଗ ଆଧାରରେ ବୟାନ ରେକର୍ଡ କଲା ଖାରବେଳନଗର ଥାନା ପୋଲିସ। ବାପା ମନ୍ମଥ କହିଲେ, ବାବୁସାନ ତାଙ୍କ ଘରକୁ ଫେରି ସୁଖରେ କରନ୍ତୁ ସଂସାର। ନାବାଳିକା ଦୁଷ୍କର୍ମକାରୀଙ୍କୁ ଆଜୀବନ କାରାଦଣ୍ଡ, 10,000 ଟଙ୍କା ଜରିମାନା ନିର୍ଦ୍ଦେଶ। କଟକ ସ୍ୱତନ୍ତ୍ର ପକ୍ସୋ ଅଦାଲତଙ୍କ ରାୟ। 13 ଜାନୁଆରୀ 2018ରେ ଜଗତପୁରରେ ଦୁଷ୍କର୍ମର ଶିକାର ହୋଇଥିଲେ 6 ବର୍ଷର ଝିଅ। ରାଜଧାନୀରେ ପୁଣି ଡରାଇଲାଣି ଡେଙ୍ଗୁ। ପଜିଟିଭ୍ ଥିବା ଶିଶୁର ମୃତ୍ୟୁ। ମାସକରେ ଭୁବନେଶ୍ୱରରୁ ଚିହ୍ନଟ ହେଲେଣି 141 ରୋଗୀ। ଡେଙ୍ଗୁ ରୋଗୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲରେ 10 ବେଡ୍ ରିଜର୍ଭ। ଜ୍ୱର ହେଲେ ସଙ୍ଗେ ସଙ୍ଗେ ଟେଷ୍ଟ କରାଇବାକୁ ଡାକ୍ତରଙ୍କ ପରାମର୍ଶ। ରାଜଧାନୀରୁ 3 ଜଣିଆ ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ। 10ଟି ଚୋରା ବାଇକ୍ ଜବତ କଲା ଖଣ୍ଡଗିରି ଥାନା ପୋଲିସ। ଟାର୍ଗେଟରେ ଥିଲା ଏମ୍ସକୁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟଙ୍କ ବାଇକ୍। ଏବଂ ଆସନ୍ତା 11 ତାରିଖରେ ଭାଇ ଭଉଣୀଙ୍କ ସ୍ନେହର ପର୍ବ ରାକ୍ଷୀ ପୂର୍ଣ୍ଣିମା। ବର୍ଷା ପାଇଁ ରାକ୍ଷୀ ପଠାଇବାକୁ ୱାଟର ପ୍ରୁଫ୍ ଜରି। ଭାରତୀୟ ଡାକ ସେବା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱାଗତ କଲେ ଗ୍ରାହକ।